ଆଜି ଆମେ ଭଗ୍ନାଂଶ ବିଷୟରେ ପଢ଼ିବା, ଯାହାକୁ ଇଂରାଜୀରେ ଫ୍ରାକ୍ସନ୍ ବୋଲି ଆମେ କହିଥାଉ। ତ ଭଗ୍ନାଂଶକୁ ଆମେ ବହିରେ ତିନି ପ୍ରକାରର ପଢ଼ିଥାଉ: ପ୍ରକୃତ ଭଗ୍ନାଂଶ, ଅପ୍ରକୃତ ଭଗ୍ନାଂଶ ଏବଂ ମିଶ୍ର ଭଗ୍ନାଂଶ। ଚାଲନ୍ତୁ ଆମେ ଏଇ ତିନି ପ୍ରକାର ଭଗ୍ନାଂଶକୁ ଏଠାରେ ଜାଣିବା। ତ ପ୍ରଥମେ ଆମେ ପଢ଼ିବା ପ୍ରକୃତ ଭଗ୍ନାଂଶ, ଯାହାକୁ ଇଂରାଜୀରେ ପ୍ରପର ଫ୍ରାକ୍ସନ୍ ବୋଲି କୁହାଯାଏ। ଯେଉଁ ଭଗ୍ନାଂଶର ଲବ ସାନ ଏବଂ ହର ବଡ଼, ତାହାକୁ ଆମେ ପ୍ରକୃତ ଭଗ୍ନାଂଶ କହିଥାଉ। ଏଠାରେ ମୁଁ କିଛି ଉଦାହରଣ ନେଇଯାଇଛି, ଯେମିତି 2/6, 3/5। ତ ଉପର ସଂଖ୍ୟାକୁ ଆମେ ଲବ କହୁ ଏବଂ ତଳ ସଂଖ୍ୟାକୁ ହର କହୁ। ଆପଣଙ୍କ ସ୍କୁଲରେ ତ ଏକ୍ଜାମ୍ ହେଉଥିବ, ଯେମିତିକି ୟୁନିଟ୍ ଟେଷ୍ଟ, ସେ ଯାହା ବି ଇୟରଲି ଏକ୍ଜାମ୍ କି ଅର୍ଦ୍ଧବାର୍ଷିକ ଯାହା ବି ହେଉ, ସେ ଏକ୍ଜାମ୍ ଗୁଡ଼ିକରେ ଆପଣମାନେ ଦେଖିଥିବେ, ଫୁଲ୍ ଆପଣ ପାଇଥିବା ମାର୍କଟା ସବୁବେଳେ ଉପରେ ରହେ ଏବଂ ଫୁଲ୍ ମାର୍କଟା ତଳେ ରହେ। ତ ଉପରେ ସଂଖ୍ୟାଟା କ'ଣ? ଛୋଟ ସଂଖ୍ୟାଟାକୁ ଆମେ ଉପରେ ରଖୁ ଏବଂ ବଡ଼ ସଂଖ୍ୟାଟାକୁ ଆମେ କ'ଣ କରୁ? ତଳେ ରଖୁ। ତ ସେଇଟା ଆପଣଙ୍କର କ'ଣ ପ୍ରକୃତ ମାର୍କ ଅଟେ ନା? ତ ସେହିପରି ଭଗ୍ନାଂଶକୁ ଆମେ କ'ଣ କହୁ? ପ୍ରକୃତ ଭଗ୍ନାଂଶ କହିଥାଉ। ତାପରେ ଆମେ ଦେଖିବା ଅପ୍ରକୃତ ଭଗ୍ନାଂଶ କ'ଣ, ଯାହାକୁ ଇଂରାଜୀରେ କ'ଣ କୁହାଯାଏ? ଇମ୍ପ୍ରପର ଫ୍ରାକ୍ସନ୍ ବୋଲି ଆମେ କହିଥାଉ। ତ ଦେଖ, ଆଉ ଗୋଟେ କଥା, ପ୍ରକୃତ ଭଗ୍ନାଂଶକୁ ଏଠାରେ କିପରି ମୁଁ ଚିତ୍ର ମାଧ୍ୟମରେ ଦର୍ଶେଇଛି ଦେଖନ୍ତୁ। ତ କ'ଣ ଦେଖ, ଏଇଟା 2/6ର ମୁଁ ନେଇଛି। ତ ତଳ ସଂଖ୍ୟାଟା ହେଉଛି ଆମର ଟୋଟାଲ, ମାନେ 1, 2, 3, 4, 5, 6, ଏବଂ ସେଥିରୁ ଆମେ କ'ଣ ଦୁଇ ଭାଗ କାଢ଼ିଛନ୍ତି। ତ ଦୁଇ ଭାଗକୁ ମୁଁ ପେନ୍ ମାଧ୍ୟମରେ ଏଠି ଦର୍ଶାଇ ଦେଇଛି। ତ ଏଇଟାକୁ ଆମେ କ'ଣ ପ୍ରକୃତ ଭଗ୍ନାଂଶର ଏଇଟା ଚିତ୍ରଟା ଅଟେ। ତାପରେ ଆମେ ଦେଖିବା ଅପ୍ରକୃତ ଭଗ୍ନାଂଶ କ'ଣ, ଯାହାକୁ ଆମେ କ'ଣ ଇଂରାଜୀରେ ଇମ୍ପ୍ରପର ଫ୍ରାକ୍ସନ୍ ବୋଲି ଆମେ କହିଥାଉ। ତ ଏଇଟା ପ୍ରକୃତ ଭଗ୍ନାଂଶର ଅଲଟାଟା। ଯେଉଁ ଭଗ୍ନାଂଶର ଏଠାରେ ଲବ ବଡ଼ ଏବଂ ହର ସାନ, ତାହାକୁ ଆମେ କ'ଣ କହିଥାଉ? ଅପ୍ରକୃତ ଭଗ୍ନାଂଶ ବୋଲି ଆମେ କହିଥାଉ। ତ ମୁଁ ଏଠାରେ କିଛି ଉଦାହରଣ ନେଇଯାଇଛି। ଦେଖ, ଏଠାରେ କ'ଣ ଲବ ଗୁଡ଼ିକ ସବୁ ବଡ଼ ଅଛି ଏବଂ ହର ଗୁଡ଼ିକ କ'ଣ ସବୁ ଛୋଟ ଅଛି। ଏଗୁଡ଼ିକ ଆମର କ'ଣ ଅପ୍ରକୃତ ଭଗ୍ନାଂଶ ଅଟେ। ତାପରେ ଆମେ ଜାଣିବା ମିଶ୍ର ଭଗ୍ନାଂଶ। ତ ମିଶ୍ର ଭଗ୍ନାଂଶ ତା ୱାର୍ଡ଼ରୁ ହିଁ ଜାଣିଯାଉଛି, ଏଇଟା ମିଶିକି କିଛି ଥିବ। ତ ପୂର୍ଣ୍ଣ ସଂଖ୍ୟା ଏବଂ ପ୍ରକୃତ ଭଗ୍ନାଂଶ ମିଶିକି ଆମର କ'ଣ ମିଶ୍ର ଭଗ୍ନାଂଶ ହେଇଥାଏ। ତ ପୂର୍ଣ୍ଣ ସଂଖ୍ୟା ମାନେ କ'ଣ? ପୂର୍ଣ୍ଣ ସଂଖ୍ୟା ସେଇଟା ଗୋଟେ ଅଲଗା ପାଠ ହେଇଯାଉଛି। ତ ପୂର୍ଣ୍ଣ ମାନେ ସଂଖ୍ୟାଟା ପୂର୍ଣ୍ଣ ହେଇକି ଥିବ, ଯେମିତି ଲାଇକ୍ 2। ଏଠାରେ 2ଟା କ'ଣ ଗୋଟେ ପୂର୍ଣ୍ଣ ଅଛି ଏବଂ 3/4 ଗୋଟେ କ'ଣ, ସେଇଟା ଗୋଟେ କ'ଣ ଅପ୍ରକୃତ ଭଗ୍ନାଂଶ ଅଟେ ନା? ତ ଏହିପରି ଭଗ୍ନାଂଶକୁ ଆମେ କ'ଣ କହୁ? ମିଶ୍ର ଭଗ୍ନାଂଶ କହିଥାଉ ବା ଇଂରାଜୀରେ ମିକ୍ସଡ ଫ୍ରାକ୍ସନ୍ ବୋଲି କହିଥାଉ। ଏଇଟାକୁ ଆମେ କେମିତି ପଢ଼ିବା? 2.3/4, 5.6/13। ତ ଏଇଗୁଡ଼ିକ ଆମର କ'ଣ ମିଶ୍ର ଭଗ୍ନାଂଶ ଅଟେ। ଆଶା କରୁଛି ଆପଣମାନେ ଭଗ୍ନାଂଶକୁ ଅତି ସହଜରେ ବୁଝିପାରିଥିବେ।